ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 14 ତାରିଖ, ମଙ୍ଗଳବାର, 2021 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର, ଆସନ୍ତୁ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା, ଜୱାଦ ଉଜାଡ଼ିଲା 131 ବ୍ଲକ କ୍ଷେତ, 5.78 ଲକ୍ଷରୁ ଉର୍ଦ୍ଧ୍ୱ ହେକ୍ଟର ଫସଲ ନଷ୍ଟ, 7 ଦିନ ମଧ୍ୟରେ ଦିଆଯିବ ବିବରଣୀ, କେନ୍ଦ୍ରୀୟ ପ୍ରତିନିଧି ଦଳ ଏହି କଥା କହିଛନ୍ତି। ଅତ୍ୟଧିକ ବର୍ଷାରୁ ବ୍ୟାପକ ଫସଲ ନଷ୍ଟ, ସୌରଭ ରାୟ। ସେହିଭଳି ବଡ଼ ଦ୍ୱିତୀୟ ଖବର ଭାବେ ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ, ହରନାଜ ସାନ୍ଧୁ ବ୍ରହ୍ମାଣ୍ଡ ସୁନ୍ଦରୀ, ଭାରତ 21 ବର୍ଷ ପରେ ଭାରତକୁ ମିଳିଲା ମୁକୁଟ, ସୁସ୍ମିତା ଓ ଲାରାଙ୍କ ପରେ ତୃତୀୟ, ଚଣ୍ଡିଗଡ଼ର ସ୍ନାତକୋତ୍ତର ଛାତ୍ରୀ ସାନ୍ଧୁ। ସେହିଭଳି ତୃତୀୟ ବଡ଼ ଖବର ସମାଜର ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଛି କ'ଣ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା, କଟକ ଓ ଖୋର୍ଦ୍ଧା ଜିଲ୍ଲା ସାମିଲ, ବିଶ୍ୱନାଥ ପଣ୍ଡିତ ପାଠାଗାରକୁ ଅତ୍ୟାଧୁନିକ କରାଯିବ। କଟକର 18 ଲକ୍ଷ ଓ ଖୋର୍ଦ୍ଧାର 14 ଲକ୍ଷ ପାଇବେ ସ୍ମାର୍ଟ କାର୍ଡର ସୁବିଧା। କଟକରେ 1500 କୋଟି ଏବଂ ଖୋର୍ଦ୍ଧାରେ 1000 କୋଟିର ପ୍ରକଳ୍ପ ଶୁଭାରମ୍ଭ। ଓଡ଼ିଆ ସ୍ୱାଭିମାନର ସୁରକ୍ଷା ପାଇଁ ଲଢ଼େଇ ଜାରି ରହିବ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏବେ ଆମେ ଆସନ୍ତୁ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠାରେ ଯାହା ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି ଶ୍ରୀ କାଶୀ ବିଶ୍ୱନାଥ କରିଡର ଉଦ୍ଘାଟିତ, କାଶୀ ଦେଶର ଗତି ଓ ଶକ୍ତି, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଗଙ୍ଗା ସ୍ନାନ, ପୂଜାର୍ଚ୍ଚନା, ପ୍ରସାଦ ବଣ୍ଟନ ପରେ ନିର୍ମାଣ ଶ୍ରମିକଙ୍କ ସହ ମୋଦିଙ୍କର ମଧ୍ୟାହ୍ନ ଭୋଜନ। ସେହିଭଳି ଆଉ ଏକ ଖବର ପ୍ରକାଶ ପାଇଛି, ଗତକାଲିର ଏକ ଚର୍ଚ୍ଚିତ ଖବର ଯାହା ଶ୍ରୀନଗରରେ ଘଟିଥିଲା, ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ, 2 ପୁଲିସ ମୃତ, 11 ଆହତ, 2 ଆତଙ୍କବାଦୀ ନିପାତ। ଏହି ଖବରଟି ଅନ୍ୟତମ ବଡ଼ ଖବର ଭାବେ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ ସମାଜର। ଏବେ ଆସନ୍ତୁ ଆମେ ଯିବା ସମ୍ବାଦ। ସମ୍ବାଦ ଖବରକାଗଜର ଆଜି ଦିନର ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ କ'ଣ ନା, 50 କୋଟି ଲୋକଙ୍କୁ ଗରିବ କରିଛି କରୋନା। କରୋନା ମହାମାରୀ ସମୟରେ 50 କୋଟି ଲୋକ ଏହାଦ୍ୱାରା ଗରିବୀର ଶିକାର ହୋଇଛନ୍ତି ବୋଲି ଖବରଟି ସ୍ଥାନ ପାଇଛି। କରୋନା ସମ୍ପର୍କିତ ଖବରଟି ପ୍ରଥମ ବଡ଼ ଖବର ଭାବରେ। ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ? ଫସଲ କ୍ଷତି ସାଂଘାତିକ, ବାତ୍ୟା ଜୱାଦ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ପରେ କେନ୍ଦ୍ରୀୟ ଟିମ୍ର ମତ। 12 ଜିଲ୍ଲାର 131 ବ୍ଲକରେ 5.78 ଲକ୍ଷ ହେକ୍ଟର ଫସଲ ନଷ୍ଟ ହୋଇଛି। ସପ୍ତାହକ ମଧ୍ୟରେ ଚୂଡ଼ାନ୍ତ କ୍ଷୟକ୍ଷତି ଆକଳନ ସରିବ। ଶସ୍ୟ ସମେତ ପରିବା ଫସଲ ବି ପ୍ରଭାବିତ ହୋଇଛି। ଏବଂ ଅନ୍ୟ ଏକ ଖବର ସ୍ଥାନ ପାଇଛି ଏକ ଫଟୋ କ୍ୟାପସନ୍ ସହ, ସୋମବାର କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ ପୂର୍ବରୁ ଗଙ୍ଗାରେ ବୁଡ଼ ପକାଇ ପ୍ରାର୍ଥନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଖବରଟି ସ୍ଥାନ ପାଇଛି। ଦେଶ ବିଦେଶ ପୃଷ୍ଠା ଯାହା ରହିଛି ସମ୍ବାଦର, ସେଥିରେ ଗତକାଲିର କାଶୀ ବିଶ୍ୱନାଥ କରିଡର ଯାହା ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି, ସେହି ସମ୍ପର୍କିତ ଅନେକ ଗୁଡ଼ିଏ ଫଟୋ ସ୍ଥାନିତ ହୋଇଛି। ଲୋକଙ୍କ ଗହଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ମାଣ ଶ୍ରମିକଙ୍କ ଉପରେ ଫୁଲ ପାଖୁଡ଼ା ପକାଉଛନ୍ତି, ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି, ନିର୍ମାଣ ଶ୍ରମିକଙ୍କ ସହ ମଧ୍ୟାହ୍ନ ଭୋଜନ କରୁଛନ୍ତି। ଏହିଭଳି ଚାରୋଟି ଫଟୋ ବିଭିନ୍ନ କ୍ୟାପସନ୍ ସହ ପ୍ରକାଶିତ ହୋଇଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ କଲେ ମୋଦି, କାଶୀ ଅନନ୍ତ, କାଶୀର ଯୋଗଦାନ ମଧ୍ୟ ଅନନ୍ତ। ଏବଂ ସେହି ସମ୍ପର୍କିତ ଅନ୍ୟ ଏକ ଖବର ପ୍ରକାଶ ପାଇଛି, ସୁରକ୍ଷା ପ୍ରୋଟୋକଲ ଭାଙ୍ଗି ଲୋକଙ୍କଠୁ ଉପହାର ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ 2 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ବାରାଣସୀରେ ମୋଦି କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ କରିଛନ୍ତି। ଆଜି କାଶୀ ବିଶ୍ୱନାଥ ମନ୍ଦିରକୁ ଯିବା ରାସ୍ତାରେ ମୋଦିଙ୍କୁ ସ୍ଥାନୀୟ ଲୋକମାନେ ଫୁଲ ଦେଇ ସ୍ଲୋଗାନ ସହ ଭବ୍ୟ ସ୍ୱାଗତ କରିଥିଲେ। ଏହି ଖବରଟି ସ୍ଥାନ ପାଇଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ। ସକାଳ ଖବରକାଗଜର ଯାହା ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି ଫେବୃଆରୀରେ ପଞ୍ଚାୟତ ସମର, ଚଳିତ ମାସ ଶେଷ ସୁଦ୍ଧା ତାରିଖ ଘୋଷଣା, 5ଟି ପର୍ଯ୍ୟାୟରେ ମତଦାନ ହେବା ସମ୍ଭାବନା, ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏ ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି ଯେ ଫେବୃଆରୀରେ ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ କରାଯିବା ନେଇ ଏକ ସମ୍ଭାବନା ସୃଷ୍ଟି ହୋଇଛି। ଫେବୃଆରୀ ମାସରେ ଏହା କରାଯିବ ବୋଲି ଏକ ସୂଚନା ଆସୁଛି। ଚଳିତ ମାସ ଶେଷ ସୁଦ୍ଧା ତାରିଖ ଘୋଷଣା କରାଯିବ। ଠିକ୍ ସେହିଭଳି ଆଉ ଏକ ବଡ଼ ଖବର କରୋନା ସମ୍ପର୍କିତ ଖବରଟି ସ୍ଥାନ ପାଇଛି, ତାହା ହେଉଛି ଓମିକ୍ରନ୍ ନେଲା ପ୍ରଥମ ମୁଣ୍ଡ। ଏହି ଖବରଟି ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାର ଅନ୍ୟତମ ବଡ଼ ଖବର ଭାବରେ। ସେହିଭଳି ପୋଲିସ ପାଖରେ ନଥିଲା ବନ୍ଧୁକ, ପୋଲିସ ବସ୍କୁ ଆତଙ୍କବାଦୀଙ୍କ ଗୁଳିମାଡ଼, 2 ଶହୀଦ 12 ଆହତ। ଶ୍ରୀନଗରର ଖବରଟି ସ୍ଥାନ ପାଇଛି।
ଏବେ ଆସନ୍ତୁ ଆମେ ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଏଇ ପୃଷ୍ଠାରେ ମଧ୍ୟ ସେଇ କାଶୀ କରିଡର, ଭାରତୀୟ ଆଧ୍ୟାତ୍ମିକତାର ପ୍ରାଣକେନ୍ଦ୍ର କାଶୀ କରିଡରର ଉଦ୍ଘାଟନ ଖବରଟି ହିଁ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି କରୋନା ସମ୍ପର୍କିତ ଖବରଟି। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 8 ଲକ୍ଷ ପାର। ଏହି ଦୁଇଟି ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି। ଠିକ୍ ସେହିଭଳି ମୁମ୍ବାଇର ଏକ ଖବର ଯାହା ମଧ୍ୟ ସ୍ଥାନ ପାଇଛି ସକାଳରେ, କରୀନାଙ୍କୁ କରୋନା, ନିୟମ ଉଲ୍ଲଂଘନ କରିଥିବା ବିଏମ୍ସିର ଅଭିଯୋଗ। ଅଭିନେତ୍ରୀ କରୀନା କପୁର ଖାନ ଏବଂ ଅମୃତା ଆରୋରା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ ସକାଳରେ। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ଯଦି କ୍ରୀଡ଼ା ପୃଷ୍ଠା ଉପରେ ଆମେ ନଜର ପକାଉଛେ ସକାଳର, ତାହେଲେ ଏଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍, ରୋହିତ ବାଦ, ପଞ୍ଚଲ ସାମିଲ। ଡିସେମ୍ବର 26ରୁ 30 ପ୍ରଥମ ଟେଷ୍ଟ ସେଞ୍ଚୁରିଆନରେ ଖେଳାଯିବ। ଏହି ଖବରଟି ସ୍ଥାନ ପାଇଛି। ରୋହିତ ଶର୍ମା ଆହତ ହେବାରୁ ସେ ଦଳରୁ ବାଦ ପଡ଼ିଛନ୍ତି, ତାଙ୍କ ଜାଗାରେ ପଞ୍ଚଲ ସାମିଲ ହୋଇଛନ୍ତି। ସେହିଭଳି ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍, ଶ୍ରୀକାନ୍ତ ଜିତିଲେ, ପ୍ରଣୀତ ବିଦା। ଏହି ଖବରଟି ସ୍ଥାନ ପାଇଛି ଯେ ମାଦ୍ରିଦ ଏଠାରେ ଚାଲିଥିବା ମର୍ଯ୍ୟାଦାଜନକ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଭାରତର କିଦନ୍ତୀ ଶ୍ରୀକାନ୍ତ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ପ୍ରଥମ ମ୍ୟାଚ୍ ଜିତିଛନ୍ତି, ବିଜୟରୁ ତାଙ୍କର ଅଭିଯାନ ଆରମ୍ଭ ହୋଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀ ଖବରକାଗଜର ଯାହା ରହିଛି ପ୍ରଥମ ବଡ଼ ଖବର, ତାହା ହେଉଛି ମିଶନ ଶକ୍ତିର ମା ନୂଆ ଯୁଗର ସାଥୀ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ କଟକ ଓ ଖୋର୍ଦ୍ଧା ଜିଲ୍ଲା। କଟକର 18 ଲକ୍ଷ, ଖୋର୍ଦ୍ଧାର 14 ଲକ୍ଷ ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ ସୁବିଧା। ବିଶ୍ୱନାଥ ପଣ୍ଡିତ ପାଠାଗାରକୁ ଅତ୍ୟାଧୁନିକ କରାଯିବ। କଟକରେ 1500 କୋଟି, ଖୋର୍ଦ୍ଧାରେ 1000 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ଗତକାଲିର ଖବରଟି ଏକ ଫଟୋ ସହ ମଧ୍ୟ ସ୍ଥାନ ପାଇଛି କ୍ୟାପସନ୍ ସହ। ଖୋର୍ଦ୍ଧା ବେଗୁନିଆଠାରେ ଆୟୋଜିତ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନିକଟରେ ଅଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଏଇଠି ଫଟୋ କ୍ୟାପସନ୍ ସହ ସ୍ଥାନ ପାଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ଧରିତ୍ରୀ ଆଜି ମଧ୍ୟ ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ପ୍ରଥମ ପୃଷ୍ଠା ଆମେ ଦେଖିଲେ। ଯଦି ଆମେ ଦ୍ୱିତୀୟ ସଂସ୍କରଣକୁ ଯିବା, ତାହେଲେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ସେଥିରେ ରହିଛି କ'ଣ ନା ଭାରତରେ ଦ୍ରୁତ ସଂକ୍ରମଣ ହେବ ଓମିକ୍ରନ୍। ଭାରତରେ ଓମିକ୍ରନ୍ ସଂକ୍ରମଣ ଦ୍ରୁତ ହେବ ବୋଲି ଏକ ଖବର ଆସିଛି। ବଡ଼ ବିପଦ କହିଲା WHO, world health organisation କହିଛି ଏହା ଏକ ବଡ଼ ବିପଦ ଆଗକୁ ଆସୁଛି। ଠିକ୍ ସେହିଭଳି ବୁଷ୍ଟର ଡୋଜ୍କୁ ମିଳିଲାନି ଅନୁମତି, ଭାରତରେ ପରୀକ୍ଷା ଲାଗି ସିରମକୁ ନିର୍ଦ୍ଦେଶ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ତେବେ ପାର୍ଲାମେଣ୍ଟ ଆକ୍ରମଣର ବର୍ଷ ପୂର୍ତ୍ତିରେ ଶହୀଦକୁ ଶ୍ରଦ୍ଧାଞ୍ଜଳି। ପାର୍ଲାମେଣ୍ଟ ଆକ୍ରମଣର 20 ବର୍ଷ ବାର୍ଷିକୀ ପାଳିତ ହୋଇଛି। ଏଥିରେ ଶହୀଦମାନେ ଯେଉଁମାନେ ହୋଇଥିଲେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏବେ ଆସନ୍ତୁ ଆମେ ଯିବା ପ୍ରମେୟ ଖବରକାଗଜ ଦେଖିବା। ପ୍ରମେୟ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ତାହା ସେଇ କାଶୀ କରିଡର ଯାହା କାଲି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ, ସେଇ ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। କାଶୀ ସନାତନ ସଂସ୍କୃତିର ପ୍ରତୀକ, କାଶୀ ବିଶ୍ୱନାଥ କରିଡରକୁ ଲୋକାର୍ପଣ କଲେ ମୋଦି। ଶିବମୟ କାଶୀ ଶଙ୍ଖନାଦରେ କମ୍ପିଲା, ଏଠାରେ କେବଳ ଡମ୍ବୁରୁଧାରୀଙ୍କର ସରକାର। କାଶୀରେ ମୃତ୍ୟୁ ବି ମଙ୍ଗଳ, ସତ୍ୟ ହିଁ ସଂସ୍କାର। କାରିଗରଙ୍କ ଉପରେ ପୁଷ୍ପବର୍ଷା କଲେ ମୋଦି। ବେଦମନ୍ତ୍ରରୁ ଗଣତନ୍ତ୍ର କଥା ବଖାଣିଲେ, ଜନତାଙ୍କୁ ଦେଲେ ତିନୋଟି ସଂକଳ୍ପ। ସେହିଭଳି ଦ୍ୱିତୀୟ ଖବର ଭାବେ ଯାହା ପ୍ରକାଶ ପାଇଛି ତାହା ହେଉଛି ଗତକାଲି ଖୋର୍ଦ୍ଧା ଏବଂ କଟକରେ ଯେଉଁ ବିଏସ୍କେୱାଇ କାର୍ଡ ବଣ୍ଟନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେହି ଖବରଟି ସ୍ଥାନ ପାଇଛି। ହକ୍ ନ ମିଳିବା ଯାଏଁ ଲଢ଼ିବୁ। ଖୋର୍ଦ୍ଧାରେ ଲାଗୁ ହେଲା ବିଜୁ ସ୍ୱାସ୍ଥ୍ୟ କାର୍ଡ। ଜିଲ୍ଲାକୁ 988 କୋଟି ପ୍ରକଳ୍ପ, 988 କୋଟି ଟଙ୍କାର ପ୍ରକଳ୍ପ ଦିଆଯାଇଛି। ଏବେ ଆସନ୍ତୁ ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ଦୁନିଆ ପୃଷ୍ଠାରେ ସେଇ କରୋନା ସମ୍ପର୍କିତ ଖବରଟି ହିଁ ପ୍ରକାଶ ପାଇଛି। ଓମିକ୍ରନ୍କୁ ନେଇ ଡବ୍ଲ୍ୟୁଏଚ୍ଓର ରିପୋର୍ଟ, ଶୀଘ୍ର ବ୍ୟାପୁଛି କିନ୍ତୁ ଗୁରୁତର କରୁନି, ଟୀକା ପ୍ରଭାବ କମାଉଛି, 63ଟି ଦେଶକୁ ବ୍ୟାପି ସାରିଲାଣି। ଦେଶରେ ଦିନକରେ ଅର୍ଥାତ୍ ଗତକାଲିର ପରିସଂଖ୍ୟାନ ସ୍ଥାନ ପାଇଛି 7350 ସଂକ୍ରମିତ। ସେହିଭଳି କରୀନା ଓ ଅମୃତା ଆରୋରାଙ୍କୁ କରୋନା, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ। ଯଦି କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ଆମେ ନଜର ପକାଇବା, ତାହେଲେ ସେଥିରେ ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ? ଆହତ ରୋହିତ ଟେଷ୍ଟ ସିରିଜ୍ରୁ ବାଦ, ପ୍ରିୟାଙ୍କ ପଞ୍ଚଲଙ୍କୁ ଡାକରା। ଏ ଖବରଟି ମଧ୍ୟ ପୂର୍ବରୁ ଆପଣଙ୍କୁ ସୂଚନା ଦେଇଥିଲି ଯେ ଆଗାମୀ ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ଆହତ ସମସ୍ୟା ଭାରତୀୟ ଦଳର ଚିନ୍ତା ବଢ଼ାଇ ଦେଇଛି। ରବୀନ୍ଦ୍ର ଜାଡେଜା, ଶୁଭମନ ଗିଲ୍, ଅକ୍ଷର ପଟେଲ ପ୍ରମୁଖ ଆହତ ହୋଇ ଦଳରୁ ବାଦ ପଡ଼ିଥିବା ବେଳେ ବର୍ତ୍ତମାନ ଟେଷ୍ଟ ଦଳର ନବନିଯୁକ୍ତ ଉପ ଅଧିନାୟକ ରୋହିତ ଶର୍ମା ଆହତ ହୋଇଛନ୍ତି।
ତାଙ୍କୁ ସମ୍ପୂର୍ଣ୍ଣ ଟେଷ୍ଟ ସିରିଜ୍ରୁ ବାଦ୍ ଦିଆଯାଇଛି। ତାଙ୍କ ଜାଗାରେ ପ୍ରିୟାଙ୍କ ପଞ୍ଚଲଙ୍କୁ ଡାକରା ଦିଆଯାଇଛି। ଏହି ଡାକରା ଦିଆଯାଇଛି ଦଳରେ ସାମିଲ ହେବା ପାଇଁ। ଏହା ପ୍ରକାଶ ପାଇଛି ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ପାଖରେ ବା ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର ବା କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ଆମେ ଆଲୋଚନା କଲେ, ମୁଁ ଆପଣଙ୍କୁ ସୂଚନା ମଧ୍ୟ ଦେଲି, ସେ ସମ୍ପର୍କରେ ଆମେ ସମୀକ୍ଷା କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।